କେନ୍ଦୁଝର ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଜିଲ୍ଲାର ନିର୍ବାଚନ ପରିଚାଳନା ନିମନ୍ତେ ପ୍ରଶାସନିକ ସ୍ତରରେ ଚାଲିଥିବା ପ୍ରସ୍ତୁତି ସମ୍ବନ୍ଧରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ଭାରତ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ଘୋଷଣା ଅନୁଯାୟୀ କେନ୍ଦୁଝର ଲୋକସଭା ଆସନ ଜିଲ୍ଲାର 6 ଗୋଟି ବିଧାନସଭା କ୍ଷେତ୍ର ଏବଂ ଏହି ସଂସଦୀୟ କ୍ଷେତ୍ରରେ ଅନ୍ତର୍ଭୁକ୍ତ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା ମଣ୍ଡଳୀ ନିମନ୍ତେ ଏପ୍ରିଲ 29ରେ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ମଇ 6 ପର୍ଯ୍ୟନ୍ତ ଦାଖଲ କରିପାରିବେ ଏବଂ 9 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ମଇ 25ରେ ନିର୍ବାଚନ ଅନୁଷ୍ଠିତ ହୋଇ 4 ତାରିଖରେ ଫଳାଫଳ ଘୋଷଣା ହେବ। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଜିଲ୍ଲାସ୍ତରରେ ପୋଲିସ, ଅବକାରୀ, ବନ ଓ ଜିଏସ୍ଟି ବିଭାଗର ଅଧିକାରୀଙ୍କୁ ନେଇ ବିଭିନ୍ନ ସ୍କ୍ୱାଡ୍ ଗଠନ କରାଯାଇ ଖିଲାପକାରୀଙ୍କୁ ଧରିବା ଲାଗି ଜୋରସୋର ଧରପଗଡ଼ ଚାଲୁ ରହିଛି। ଇଭିଏମ୍ ଓ ଭିଭିପାଟ୍ର ପ୍ରଥମ ରାଣ୍ଡମାଇଜେସନ୍ ଚଳିତ ମାସ 8 ତାରିଖ ଦିନ 11ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଦରବାର ହଲ୍ରେ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ସମ୍ପାଦିତ କରାଯାଇ ରିଟର୍ଣ୍ଣିଂ ଅଫିସରଙ୍କ ଅଧୀନ ଷ୍ଟ୍ରଙ୍ଗ ରୁମ୍କୁ ପ୍ରେରଣ କରାଯିବ। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ବୈଷୟିକ ଜ୍ଞାନକୌଶଳ ଉପଯୋଗରେ ମାଧ୍ୟମ ସାଜିଥିବା ସି ଭିଜିଲ ଆପ୍ଲିକେସନ ମାଧ୍ୟମରେ ଏଯାବତ୍ 37ଟି ଅଭିଯୋଗ ପ୍ରାପ୍ତ ହୋଇଛି, ଯାହାର ଯଥାରୀତି ତ୍ୱରିତ ସମାଧାନ ମଧ୍ୟ କରାଯାଇଛି। ଜିଲ୍ଲାରେ ସର୍ବମୋଟ 179ଟି ଗମ୍ଭୀର ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ଷ୍ଟ୍ରଙ୍ଗରୁମ୍ ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ। ଜିଲ୍ଲାରେ ନିର୍ବାଚନ ସୁପରିଚାଳନା ନିମନ୍ତେ ବିଭିନ୍ନ କକ୍ଷ ଯଥା ସୁବିଧା ସେଲ୍, ଜିଲ୍ଲା ଯୋଗାଯୋଗ କେନ୍ଦ୍ର, ଆଦର୍ଶ ଆଚରଣ ବିଧି କକ୍ଷ, media certificate and monitoring committee ଓ ସମନ୍ୱିତ ପରିଚାଳନା ଗୃହ ଇତ୍ୟାଦି କାର୍ଯ୍ୟ କରୁଛି। ଯେଉଁ ଭୋଟରଙ୍କ ପାଖରେ ନିଜର ଭୋଟ ପରିଚୟପତ୍ର ନାହିଁ, ସେମାନେ ଭାରତ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଅନୁମୋଦିତ ଆଧାର, ପ୍ୟାନ୍, ଡ୍ରାଇଭିଂ ଲାଇସେନ୍ସ ଆଦି ଭଳି ମୋଟ 12 ଗୋଟି ପରିଚୟପତ୍ର ମଧ୍ୟରୁ ଗୋଟିଏ ଦେଖାଇ ଭୋଟ ଦେଇପାରିବେ। ଭୋଟରମାନଙ୍କ ମଧ୍ୟରେ ମତାଧିକାର ସାବ୍ୟସ୍ତ କରିବା ଲାଗି ସଚେତନତା ସୃଷ୍ଟି ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ବାବଦରେ ଜିଲ୍ଲାପାଳ ଶ୍ରୀ ସିଂ ସୂଚନା ଦେଇଥିଲେ।
ଆଜି ଆମର ପ୍ରେସ୍ ବ୍ରିଫ୍ ଯେଉଁଟା ପ୍ଲାନ୍ ଥିଲା, ଆଜି ପଲିଟିକାଲ ପାର୍ଟି ମିଟିଂ ବି ହେଇଛି, ସେଥିପାଇଁ ଆମେ ପ୍ଲାନ୍ କଲୁ କି ଆପଣମାନଙ୍କୁ ବ୍ରିଫିଂ ଦେଇଦେବୁ। जो मेन इशू ଥିଲା, 8th of April को हमारा first randomization of EVM and VVPAT କରାଯିବ। ଅଲ୍ the political ପାର୍ଟିଜକୁ ଆମେ ରିକ୍ୱେଷ୍ଟ କରିଥିଲୁ, ସେମାନଙ୍କୁ ଇନଫର୍ମ କରିଥିଲୁ କି ସେଇ ଦିନ 11 ତାରିଖ 11ଟା ବେଳେ ଆରମ୍ଭ ହେବ ଆଣ୍ଡ ସେ ଦିଗରେ ସେମାନେ କୋଅପରେଟ୍ ବି କରୁଛନ୍ତି। ସେମାନେ କହିଛନ୍ତି କି ତାର ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ସ ସେମାନେ ପଠାଇବେ। और ବାକି जो ଆପଣମାନେ ଜାଣିଛନ୍ତି କି 29th of ଏପ୍ରିଲକୁ କେଉଁଝର ପାଇଁ ନୋଟିଫିକେସନ୍ ଇସ୍ୟୁ ଆଣ୍ଡ 25th of ମେକୁ main polling ହେବ ଆଣ୍ଡ ତାପରେ 4th of ଜୁନ୍କୁ ଆମେ କାଉଣ୍ଟିଂ ଆରମ୍ଭ କରିବୁ। ରେଷ୍ଟ ଯେଉଁଟା ଥିଲା, ମୁଁ ସମସ୍ତଙ୍କୁ ଜଣାଇଲି କି ଆମର ସି ଭିଜିଲ୍ର ବି ଆକ୍ଟିଭଲି ଆପ୍ ସେମାନେ ଲୋକମାନେ ୟୁଜ୍ କରୁଛନ୍ତି। Till now 38 such cases ଯେଉଁ ଅଛି ଆମ ପାଖରେ ଆସିଛି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।